ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆରେ କୃତାଙ୍ଗ ଗ୍ରାମରୁ ମଥୁରା ପୁର ଯାଏ, କୃତାଙ୍ଗ ଗ୍ରାମରୁ ମଥୁରା ପୁର ଯାଏ। ଆରେ ତାଳି ମାଡ଼େ କାହ୍ନା ନାଚି ଉଠିଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆରେ ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆରେ ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା। ଆରେ କୃତାଙ୍ଗ ଗ୍ରାମରୁ ମଥୁରା ପୁର ଯାଏ, କୃତାଙ୍ଗ ଗ୍ରାମରୁ ମଥୁରା ପୁର ଯାଏ। ଜଣେ ଭାଇ ଏତେ ପରିଶ୍ରମ କରୁଛନ୍ତି କଣ ପାଇଁ କି? ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ତାଙ୍କୁ ମଧ୍ୟ ସେ ଭଲ ପାଆନ୍ତି। ତେଣୁ ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁକି ସେ ମୋତେ ମଧ୍ୟ ଅଧା ବାଟରୁ ପାଛୋଟି ଆଣିବା ପାଇଁକି ଅପେକ୍ଷା କରିଛନ୍ତି। ଗୋଟେ କରତାଳି ହଉ ସୁଦାସ ବାବୁ ଏବଂ ବିଜୟ ବାବୁଙ୍କ ପାଇଁ। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆରେ ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା। ଆରେ ମଥୁରା ପୁରରୁ ଗୋପପୁର ଯାଏ, ମଥୁରା ପୁରରୁ ଗୋପପୁର ଯାଏ। ଆରେ ଯୁଆଡ଼େ ଗଲୁ ତୁ ପଡ଼ିଲା ହେଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା ରେ ଗଉଡ଼ ପିଲା। ସବୁ ମା ମାନେ ଠିଆ ହବା, ମୋର ଭଉଣୀ ମାନେ ଠିଆ ହବା, ଲାଗେ ନାଇଁ, ସମସ୍ତେ ଠିଆ ହବା, ମୋର ଭାଇମାନେ ବି ଠିଆ ହବା, ଯେତିକି ଅଛନ୍ତି ଠିଆ ହବା, ଠିଆ ହବା। ଭାଇ, ପଇସା କଥା କହେ ନା, ସେତିକି ଭାବ ଅଛି ବୋଲି ସୁଧାଂଶୁ ବାବୁ ଆଜି ମତେ ଡାକିଛନ୍ତି। ହଁ, ଓହୋ, ଆହା, ଦାଣ୍ଡ ଧୂଳି ଉଡ଼େଇ ଗାଈରେ ଗୋଡ଼େଇ, ଲବଣୀକେ ନ ଦେଲେ ଶିକା ଦେଉ ଛିଡ଼େଇ। ଆହା, ଦାଣ୍ଡ ଧୂଳି ଉଡ଼େଇ ଗାଈରେ ଗୋଡ଼େଇ, ଲବଣୀକେ ନ ଦେଲେ ଶିକା ଦେଉ ଛିଡ଼େଇ। ତୁଠ କୁଳୁ ଗୋଟେଇ ଲୁଗନେ ଉଠେଇ, ଲବଣୀକେ ନ ଦେଲେ ଶିକା ଦେଉ ଛିଡ଼େଇ। ଆରେ ମଥୁରା ପୁରରୁ ଗୋପପୁର ଯାଏ, ମଥୁରା ପୁରରୁ ଗୋପପୁର ଯାଏ। ଟିକେ ରହିବ, ମୁଁ ଟିକେ ମା ମାନଙ୍କର ପଣତ କାନି ଦେବି। ସୁଧାଂଶୁ ଭାଇ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣମାନଙ୍କର ଗାଁର ସେ ଟେକ ରଖନ୍ତୁ। ମତେ ଏମିତି ଭଲ ପାଉଥାନ୍ତୁ ବା ନ ପାଉଥାନ୍ତୁ, ସମସ୍ତ କଳାକାରଙ୍କୁ ସେ ଭଲ ପାଉଥାନ୍ତୁ। ଆଜିକା ଯୁଗରେ ଭଜନ ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ। ମୋ ଶଳା ଯୋଉଦିନ ମତେ ଗୋଟିଏ ଭଜନ ଦେଇଥିଲା, ମୁଁ ତ ସେ ଗାଁ ବହୁତ ଦୂର, ବେଲପାହାଡ଼ ଜାଣିଛନ୍ତି ନା? ବେଲପାହାଡ଼ ଗୋଟେ ଗୁମାଣ୍ଟ ବୋଲି ଗୋଟେ ଛୋଟିଆ ଗାଁ। ବେଲପାହାଡ଼ର ଗୁମାଣ୍ଟ ଗୋଟିଏ ଛୋଟିଆ ଗାଁ। ମତେ ସେତିକି ଡାକିଥିଲା 2002 ମସିହାରେ। ମୁଁ ଯେତେବେଳେ ଯାଇଥିଲି, ସମସ୍ତେ କହିଲେ, ଭାଇ, ଆମେ ଅନେକ ଦିନ ଧରି ପ୍ରୋଗ୍ରାମ କରିଛୁ, କିନ୍ତୁ ଏଭଳି ପ୍ରୋଗ୍ରାମ ଆପଣଙ୍କର ଶଳା ଏମିତି ଗୀତ ଗାଇବେ ତାହା କେବେ ଆମେ ଜାଣିନଥିଲୁ। ମତେ ଆଜି ସେଇ କଥା ବା ସେଇ ଅନୁଭୂତି, ସେଇ ଖୁସି ମତେ ମିଳୁଛି ସୁଧାଂଶୁ ବାବୁଙ୍କ ଗାଁରେ। ଗୋଟେ ଜୋରଦାର କରତାଳି ଯେତିକି ଅଛନ୍ତି ଗୋଟେ ଠିଅନ୍ତୁ। କହିଲେ ଗୁହାଳି ପୁରରୁ କୁର୍ତ୍ତାଙ୍ଗ ଗାଁ ଯାଏ, କହିଲେ ଗୁହାଳି ପୁରରୁ କୁର୍ତ୍ତାଙ୍ଗ ଗାଁ ଯାଏ। ଭାଇ, ତାଳି ମାଡ଼ରେ ତ ପାଟି ପଡ଼ିଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆରେ ନାଚି ନାଚି ଦିନଟି ଗଲା ଗଉଡ଼ ପିଲା। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା ରେ ଗଉଡ଼ ପିଲା।
ଜଗନ୍ନାଥ ହଉଛନ୍ତି ଅଧା ପୁରୁଷ ଅଧା ନାରୀ। ବର୍ଷକ 364 ଦିନ ସେ କେବଳ ନାରୀ ରୂପରେ ବସନ୍ତି ନୀଳାଦ୍ରି ମଣ୍ଡପ ଉପରେ, ବର୍ଷକ 364 ଦିନ। କିନ୍ତୁ ଯୋଉଦିନ 365 ଦିନ ହୁଏ, ଦେବ ଦୀପାବଳି ପଡ଼େ, 22 ପାହାଚ ଭିତରେ ଯେତେବେଳେ ସିଏ ଆସନ୍ତି, ତାଙ୍କର ପିତୃ ଏବଂ ପିତାମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ମନେ ଅଛି ନା ଭାଇ? ଆପଣଙ୍କର ଥିବ। ସେତିକି ବେଳେ 22 ପାହାଚରେ ସେ କେବଳ ପୁରୁଷ ହେଇଯାଆନ୍ତି। ସେତେବେଳେ ସେ ଚୁଟି ବାନ୍ଧି ଦିଅନ୍ତି, ନିଶକୁ ରଖି ଦିଅନ୍ତି, ବସୁଥିବା ରତନ ବେଦୀ ଭିତରୁ ଓଢ଼ଣାକୁ ସେ ପଛକୁ କାଢି ଦିଅନ୍ତି। କୁହନ୍ତି, ମୁଁ ଆଜି ପୁରୁଷ, ମୋର ପିତା ମାତା ସର୍ବସ୍ୱ ଯିଏ ଯାଇଛନ୍ତି, ଆଜି ଦେବ ଦୀପାବଳି, ମୁଁ ଟିକେ ଶ୍ରାଦ୍ଧ ଦେବି।